ଏଠି ସରଗିଫୁଲ ହେଉଛି ଜିଲ୍ଲାସ୍ତରୀୟ ସରଗିଫୁଲ। ଏଇ ସରଗିଫୁଲରେ ମୁଁ ଭାଗ ନେଇଛି ସାଇନ୍ସ ଏକ୍ଜିବିସନରେ ଓ ଅନେକ ପିଲାମାନେ ବି ନେଇଛନ୍ତି ବିଭିନ୍ନ ଭାଗ। ଆମର ଯେଉଁ ପ୍ରତିଭା ଲୁଚିଛି, ଆମ ଭିତରେ ଯେଉଁ କଳା ଲୁଚିଛି, ଆମେ ତାକୁ କିପରି ବାହାର କରି ଆମ ଏହି ଦୁନିଆକୁ ଦେଖାଇବା ଏବଂ କିପରି ତା'ର ସୁପରିଚାଳନା କରିପାରିବା।
ସାର୍, ଆମର ଟୋଟାଲ 28ଟା ହେଉଛି ରେସିଡେନ୍ସିଆଲ ସ୍କୁଲ ଏବଂ 10ଟା ହେଉଛି ନନ୍ ରେସିଡେନ୍ସିଆଲ ସ୍କୁଲ। 10ଟା, ଟୋଟାଲ 38ଟା ସ୍କୁଲର ପାଖାପାଖି 300 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରତିଭା ଲୁକାୟିତ ହେଇକି ରହିଛି, ସେଇଟା ରାଜ୍ୟସ୍ତରକୁ ନେଇକି ଆମେ ସେଇଠି ଉପସ୍ଥାପନ କରିବା ହେଉଛି ଏଇ ସରଗିଫୁଲର ପ୍ରଧାନ ଲକ୍ଷ୍ୟ। ସରଗି ଫୁଲର ଅର୍ଥ ହେଉଛି ଗୋଟେ ଜଙ୍ଗଲ ଜାତୀୟ ଗଛର ଫୁଲ, ଯେଉଁଟାକି ଆମର ଶାଳ ଫୁଲ। ଯେହେତୁ ଆଦିବାସୀ ଲୋକମାନେ ତା ସହିତ ଅତ୍ୟଧିକ ଅଧିକ ଭାବରେ ସମ୍ପୃକ୍ତ, ସେଥିପାଇଁ ସେଇ ଫୁଲକୁ ନେଇକି ଏଇ ପର୍ବର ନାଁ ଦିଆଯାଇଛି ସରଗିଫୁଲ।
କୋମଳମତି ଶିଶୁମାନଙ୍କର ସୃଜନଶୀଳ ପ୍ରତିଭାର ବିକାଶ ପାଇଁ ଇଏ ସରକାରଙ୍କର ଗୋଟିଏ ଅଭିନବ ପଦକ୍ଷେପ। ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ଅଛି। ବଣମଲ୍ଲୀ ବଣରେ ଫୁଟିକିରି ଝଡ଼ିଯାଏ, ତାର ସୁରଭି କେହି ଜାଣିପାରନ୍ତି ନାହିଁ। କିନ୍ତୁ ସରକାର ଗୋଟିଏ ଅନନ୍ୟ ପ୍ରୟାସ ଆରମ୍ଭ କରିଛନ୍ତି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ। ଇଏ ଗୋଟେ ମଞ୍ଚ, ଯେଉଁଠି ସେମାନେ ନୃତ୍ୟ, ଗୀତ, ଅଭିନୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସେମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଯେଉଁମାନେ ଏ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ। ନିଶ୍ଚିତ ଭାବରେ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସରକାରଙ୍କର ଇଏ ଗୋଟେ ଭଲ ପ୍ରୟାସ। ଇଏ ହେଉଛି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ସେମାନଙ୍କର ସମସ୍ତ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ସେମାନେ କେମିତି ଡେଭଲପ୍ କରିବେ, ଭଲ ହେବେ, ଭଲ କରିବେ ଏବଂ ରାଜ୍ୟସ୍ତରରେ ସେମାନେ ଯାଇକରି ତାଙ୍କର ପ୍ରତିଭା ପ୍ରଦର୍ଶନ ଯେଉଁ ସୁଯୋଗ ପାଇବେ, ସରକାର ଏଥିପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ତିଆରି କରିଛନ୍ତି।